ହାତରେ କୀଟନାଶକ, ରାଜରାସ୍ତାରେ ଧାନ। ଜାତୀୟ ରାଜପଥ ଅବରୋଧ କରି ଚାଷୀଙ୍କର ଇଏ ପ୍ରତିବାଦ। ଏ ଚିତ୍ର ଆସୁଛି ମାଲକାନଗିରି ଜିଲ୍ଲା ପୋଟେରୁ ଗାଁରୁ। ମଣ୍ଡିରୁ ଧାନ ଉଠୁନଥିବାରୁ ପୁଣି ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଚିତ୍ରାଙ୍ଗପଲ୍ଲୀ ମଣ୍ଡିରୁ ମାସ ମାସ ଧରି ଧାନ ଉଠୁନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଛି। ପୋଟେରୁଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଛନ୍ତି ଚାଷୀ। ତେବେ ଧାନ ନ ଉଠିଲେ ବିଷ ପିଇ ଆତ୍ମହତ୍ୟା କରିବେ, ଇଏ ଚେତାବନୀ ମଧ୍ୟ ଦେଉଛନ୍ତି। ତା ଛଡ଼ା ଅନ୍ୟ କୌଣସି ଗତି ନାହିଁ ବୋଲି ଦୁଃଖ ପ୍ରକାଶ କରୁଛନ୍ତି ଚାଷୀ। କାରଣ ଟୋକନ ସବୁ ଲାପ୍ସ ହୋଇଗଲାଣି। ନୂତନ ଟୋକନ ଆସୁଛି, ସେଥିରେ ପୂର୍ବ 40 କ୍ୱିଣ୍ଟାଲ ବଦଳରେ 20 କିମ୍ବା 15 କ୍ୱିଣ୍ଟାଲ ଧାନ ବିକ୍ରି କରିବା ଲାଗି ବ୍ୟବସ୍ଥା ରହୁଛି। ଆଉ ମଣ୍ଡିରେ 20ରୁ 40 ହଜାର କ୍ୱିଣ୍ଟାଲ ଧାନ ଗଚ୍ଛିତ ରଖାଯାଇଥିବା ବେଳେ ମଣ୍ଡି ପିଛା ଆସୁଛି 2ରୁ 2.5 ହଜାର କ୍ୱିଣ୍ଟାଲର ଟାର୍ଗେଟ। ଆଉ ମାର୍ଚ୍ଚ ସୁଦ୍ଧା ଚଳିତ ଖରିଫ ମଣ୍ଡି ଶେଷ ହେବାକୁ ଯାଉଛି। ଏହାକୁ ନେଇ ଚାଷୀ ଏବେ ଧୈର୍ଯ୍ୟ ହରା ହୋଇପଡ଼ିଛି। ତେବେ ମିଲର ସମସ୍ୟା ଥିବା ଯୋଗୁଁ ଯୋଗାଣ ବିଭାଗ ଏବେ ବାହାର ଜିଲ୍ଲାରୁ ମିଲର ନିୟୋଜିତ କରିଥିବା ଯୋଗାଣ ବିଭାଗ କହୁଛି।
ଆଉ ଦିନ କେଇଟା ମଧ୍ୟରେ ମଣ୍ଡି ବନ୍ଦ ହେଇଯିବ। ମାର୍ଚ୍ଚ 31 ତାରିଖରୁ ଆଉ ମଣ୍ଡିରୁ ଧାନ କିଣା ହେବ ନାହିଁ। ତେବେ ଅବଧି ସରିବାକୁ ବସିଲାଣି, ତଥାପି କିନ୍ତୁ ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ଥମିବାର ନାଁ ଧରୁନାହିଁ। ଆପଣ ଦେଖିପାରୁଥିବେ, ଏ ହେଉଛି ପଟେରୁର ଚିତ୍ର। ଆପଣ ଦେଖୁଛନ୍ତି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଏବଂ ରାଜରାସ୍ତାରେ ଧାନ ରଖି ଚାଷୀମାନେ ପ୍ରତିବାଦ କରୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଟୋକନ ରହିଛି, ଟୋକନ ଅବଧି ମଧ୍ୟ ସରିଯାଇଛି, ତଥାପି କିନ୍ତୁ ସେମାନଙ୍କର ଧାନ ଉଠି ପାରୁନାହିଁ। ଆପଣ ଦେଖିପାରୁଥିବେ ଗୋଟିଏ ବିରଳ ଚିତ୍ର। ଆପଣ ଦେଖିପାରୁଥିବେ ଚାଷୀମାନେ ହାତରେ ଔଷଧ ମରା, ପୋକ ମରା ଔଷଧ ରଖିଛନ୍ତି, ଅର୍ଥାତ୍ ବିଷ ମଧ୍ୟ ଧରିଛନ୍ତି। ଆସନ୍ତୁ ଆଲୋଚନା କରିବା କ'ଣ ସେମାନଙ୍କର ଦାବି। ଭାଇ, କ'ଣ ଆପଣଙ୍କର ସମସ୍ୟା କ'ଣ? କେବେ ଟୋକନ ପାଇଥିଲେ, କାହିଁକି ଉଠିନି ଧାନ?
ଡିସେମ୍ବର ମାସର 7 ତାରିଖରେ ଆମର ଥିଲା, ହେଲେ ସେ ଧାନ ଏବେ ଯାଏଁ ଉଠୁନାହାନ୍ତି। ସେ ଡିସେମ୍ବର କେବେ ଗଲା ସେ ମାସ, ଏଇ ଫେବୃଆରୀ ମାସ, ସେ ମାସ କେବେ ଗଲା? ଏବେ ଏଇଟା କୋଉ ମାସ, ମାର୍ଚ୍ଚ ମାସ ପଳେଇ ଆସିଲା, ଏବେ ଯାଏଁ ଆମର ଧାନ ଏବେ ଯାଏଁ ଉଠୁନାହାନ୍ତି।
ଆପଣମାନେ ବିଷ କାହିଁକି ରଖିଛନ୍ତି ଆଜ୍ଞା?
ଆପଣ ଆମେ ବିଷୟ ରଖିଛି ଯେ ଆମର ଧାନ ଯଦି ବିକ୍ରି ନ ହେବ ଆମେ କ'ଣ କରିବି ସାର୍? ଆମେ ଋଣ କରି ଆମେ କେତେ କଷ୍ଟ କରି ପରିଶ୍ରମ କରି ଆମେ ଧାନ ଚାଷ କଲି। ଏବେ ଆମର ଧାନ ଘରେ ଅଛି ସାର୍, ଆମର ଟୋକନ ଅଛି, ଟାର୍ଗେଟ୍ ଏବେ ଆମେ ବିକ୍ରି କରିବାକୁ ଗଲେ ଏମାନେ କହୁଛି ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ଆମର ପ୍ରଶାସନ ମାନଙ୍କର କିଣିବାର କ୍ଷମତା ନାହିଁ ସେମାନେ କହୁଛି। ଯଦି କ୍ଷମତା ନଥିବ ଆମର ମେସେଜ କ'ଣ ପାଇଁ ସେମାନେ ଛାଡ଼ିଲେ? ଆମେ ତ ଛାଡ଼ିନି ସାର୍। ଆମେ ଚାଷୀମାନେ ଆମେ ଚାଷ କରି କରି ଆମେ ଧାନ ଚାଷ କଲେ, ଆମେ ମେସେଜ ଛାଡ଼ିଲା କିଏ? ପ୍ରଶାସନ ମାନେ ଛାଡ଼ିଲା।
ନିଶ୍ଚିତ ଭାବରେ ଦେଖିପାରୁଥିବେ ପଟରୁ ରାଜରାସ୍ତା ଉପରେ ନିଆରା ପ୍ରତିବାଦ କରୁଛନ୍ତି ଚାଷୀମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ଔଷଧ ରଖିଛନ୍ତି, ବିଷ ରଖିଛନ୍ତି, ବିଷ ରଖି ସେମାନେ ଗୋଟିଏ ପ୍ରତିବାଦ କରୁଛନ୍ତି। ଧାନ ଯଦି ସେମାନଙ୍କର ଠିକ୍ ସମୟରେ ନ ଉଠେ ହୁଏତ ସେମାନେ ଚରମ ନିଷ୍ପତ୍ତି ନେବେ, ଏପରି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଲ୍ୟାମ୍ପ ଏମଡି ଅଛନ୍ତି ଆମ ସହିତ। ସାର୍, କ'ଣ ସମସ୍ୟା, କାହିଁକି ଏମାନଙ୍କ ଧାନ ଉଠି ପାରୁନି? ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଧାନ ମଣ୍ଡିରେ ପକାଇଛନ୍ତି।
ନାଇଁ ସାର୍, ଆମର ତ କଣ୍ଟିନ୍ୟୁ ସବୁଯାକ ମଣ୍ଡି ଚାଲିଥିଲା କଣ୍ଟିନ୍ୟୁ ସିରିୟସଲି। ତାପରେ ଆମର ପ୍ରତ୍ୟେକ ଚିତ୍ରାଙ୍ଗପଲ୍ଲୀ ମଣ୍ଡିର ପ୍ରତ୍ୟେକ ଲୋକ ଚାଷୀମାନଙ୍କର ଫାଷ୍ଟ ଟୋକେନ୍ ସବୁଯାକ ସରିଯାଇଛି। ଏବେ ତାଙ୍କର ଦାବି ସେକେଣ୍ଡ ଟୋକେନ୍ ମାନେ ଦିଆଯାଉ ବୋଲି ସେଇଟା ବି ଆମ ବ୍ୟବସ୍ଥା ଚାଲିଛି। ଆମର ଏବେ ଯେଉଁ ସମୟଟା ଚାଲିଛି, ପାଖାପାଖି ସବୁଯାକ ମାଲକାନଗିରି ଜିଲ୍ଲାର ସବୁ ମିଲରମାନଙ୍କର ତାଙ୍କର ଟାର୍ଗେଟ୍ ଯାକ ପାଖାପାଖି ସବୁଯାକ ପୂରଣ ହେଇଗଲାଣି। ଆଉ ତାଙ୍କର ରଖିବା ପାଇଁ ଟିକେ ଅସୁବିଧା ସୁବିଧା ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କେ ବାହାର ଜିଲ୍ଲାରୁ ତରଫରୁ ତାଙ୍କେ ଡକାଇଛନ୍ତି, ମିଲର ବାଲାମାନଙ୍କୁ ତାଙ୍କେ ଡକାଇଛନ୍ତି। ଆଉ ସେଇଟା ତାଙ୍କେ ଟାର୍ଗେଟ୍ ଫାର୍ଗେଟ୍ ସବୁ ଦେଇ ସାରିଲା ପରେ ପୁଣି ଯେଉଁ ପରିସ୍ଥିତି ଆମର ଥିଲା ସବୁ ଯାକ ସୁରୁଖୁରୁରେ ଚଳିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.